ହୋଇଯିବ ପୃଥିବୀ, ସତର୍କ କଲା ଇସ୍ରୋ। ମାଡ଼ି ଆସିବେ ସୂର୍ଯ୍ୟ ଦେବତା, ଆଖି ପିଛୁଳାକେ ପାଉଁଶ ହୋଇଯିବ ପୃଥିବୀ। ସତ ହେବ ମାଳିକାର ଗୋଟି ଗୋଟି ବାଣୀ, ଏହି ମାସରେ ହେବ ପୃଥିବୀ ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ସତ ହେବାକୁ ଯାଉଛି ମାଳିକା ବଚନ। ବହୁତ ଜଲ୍ଦି ପୃଥିବୀ ଧ୍ୱଂସ ହୋଇଯିବ ଆଉ 2027 ଦେଖିବାକୁ ଏ ପୃଥିବୀ ନଥିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ବିପଦର ଆଭାସ। ବର୍ତ୍ତମାନ ସୂର୍ଯ୍ୟ ମାଡ଼ି ମାଡ଼ି ଆସୁଛନ୍ତି। ସୂର୍ଯ୍ୟଙ୍କ ଆଡ଼ୁ ଆସୁଛି ଭୟଙ୍କର ବିପଦ। ଯିଏ ବିପଦର ସାମ୍ନା କରିପାରିବ ସିଏ ବଞ୍ଚିଯିବ, ନଚେତ୍ ସବୁ ପାଉଁଶ ହୋଇଯିବେ, ସବୁ ଜଳିଯିବେ, ଧ୍ୱଂସ ହୋଇଯିବ ପୁରା ପୃଥିବୀ। ହଁ ଆଜ୍ଞା, ଶେଷ ହେବାକୁ ଯାଉଛି କଳିଯୁଗ, ଆଉ ଯାହାର ଆଭାସ ବର୍ତ୍ତମାନ ଆସିଛି। ଦର୍ଶକ ବନ୍ଧୁ, ଏପଟେ ସୌର ଝଡ଼ ପାଇଁ ସତର୍କ କରାଇଛି ଇସ୍ରୋ। ସୂର୍ଯ୍ୟରୁ ଆସିଛି ବଡ଼ ବିପଦ। ଭୟଙ୍କର ସୌର ଝଡ଼ ପାଇଁ ସତର୍କ କରାଇଛି ଇସ୍ରୋ। ବର୍ତ୍ତମାନ ସୂର୍ଯ୍ୟ ନିଜର ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କଲେଣି। ସୂର୍ଯ୍ୟ ପୃଷ୍ଠରେ କ୍ରମାଗତ ଭାବେ ଶକ୍ତିଶାଳୀ ସୌର ଜ୍ୱାଳା ବା ସୋଲାର ଫ୍ଲେୟାର ସୃଷ୍ଟି ହୋଇଛି, ଆଉ ଯାହା ପୃଥିବୀ ପାଇଁ ବିପଦ ଅଟେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟ ଦେବତା ମାଡ଼ି ମାଡ଼ି ଆସିଲେଣି, ସୂର୍ଯ୍ୟ ଦେବତା ପାଖକୁ ଆସିଲେଣି। ଆଉ ମାତ୍ର କିଛି ଦିନ ଭିତରେ ସୂର୍ଯ୍ୟ ଦେବତା ପୁରା ନିକଟତର ହୋଇଯିବେ ଆଉ ଆଖି ପିଛୁଳାକେ ସମସ୍ତଙ୍କୁ ପାଉଁଶ କରି ଚାଲିଯିବେ। ଶେଷ ହେବ କଳିଯୁଗ, ପୁଣି ଆରମ୍ଭ ହେଇଯିବ ସତ୍ୟଯୁଗ। ଆଉ କିଛି ଦିନ ପରେ କଳିଯୁଗ ଶେଷ ହେଉଥିବା ବେଳେ ଏପଟେ ସୌର ଝଡ଼ ପାଇଁ ଆସିଛି ସତର୍କ ସୂଚନା। ସେପଟେ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷତିର ଖବର ମିଳିନାହିଁ। ଇସ୍ରୋ, ନାସା ଏବଂ ଅନ୍ୟ ସଂସ୍ଥାଗୁଡ଼ିକ ସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ଏନେଇ କୌଣସି ବିପଦ ରହିନଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଛି, ଆଉ ଏହି ସ୍ଥିତି ଉପରେ ନଜର ରଖିଛନ୍ତି ଇସ୍ରୋ ସହିତ ନାସା। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.